ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? I Hope ଆପଣ ସବୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବହୁତ ଦିନ ପରେ ଆଉ ଥରେ ପୁଣି ଗୋଟେ ବ୍ଲଗ୍ ଆସୁଛି, କାରଣ ମୁଁ ଭିଡ଼ିଓ ମଧ୍ୟରେ ବନେଇ ପାରୁନଥିଲି, ତ ସେଥିପାଇଁ ବ୍ଲଗ୍ ବି ଆସୁନଥିଲା। ତ ଆଜିକା ବ୍ଲଗ୍ ବହୁତ କିଛି ମଜାଦାର ହେବାର ଅଛି, କାରଣ ଆଜି ଆମ ଗୁଡିର ମ୍ୟାରେଜ୍। ତ ସେଥିପାଇଁ ଆମେ ଯିବୁ କବିତ୍ରା। ତ ଫାଷ୍ଟ ଅଫ୍ ଅଲ୍ ଏବେ ସକାଳୁ ମୁଁ ପ୍ଲାନ୍ କରୁଛି ଯିବା ପାଇଁ, କିନ୍ତୁ ଆଜି ଯେହେତୁ ଟିକେ ଅଫିସରେ ମୋର କାମ ଅଛି ଆଉ ସେ ଲ୍ୟାବ୍ର କିଛି ଇନଷ୍ଟ୍ରୁମେଣ୍ଟ ମୋତେ ଅନ୍ୟ ସେଣ୍ଟରକୁ ସିଫ୍ଟ କରାଯାଉଛି, ତ ସେଇଥିପାଇଁ ମୁଁ ଯାଇପାରୁନି। କାରଣ ମୁଁ ଯିବି ସେକେଣ୍ଡ ହାଫ୍ରେ, ଛୁଟି ନେଇକି ଆସିବା ପ୍ଲାନ୍। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, କାରଣ ଆଗକୁ ବହୁତ ମଜାଦାର ହେଉଛି ବ୍ଲଗ୍ରେ। ତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ସବୁ ଦେଖାଉଛି। ଆଉ ସକାଳୁ ପାଗ ଦେଖିପାରୁଥିବେ କେମିତି ବର୍ଷା ପାଗ ଉଠେଇଛି, କିନ୍ତୁ ହେଇନି ଏପର୍ଯ୍ୟନ୍ତ। ଯଦି ହେଲା ତ ସରିଲା। ଆଉ ତ ବାହାରିକି ଯିବା ଡ୍ୟୁଟି। ମୁଁ ଟିଫିନଟା ବାପା କାଇଁ ଗଲେ? ତ ଏଇଟା ଟିଫିନ୍ ପ୍ୟାକ୍। ଏବେ ବାହାରିକି ଯାଉଛୁ ମା। ତ ଏବେ ଆମେ ଜଷ୍ଟ ବାହାରିକି ଯାଉଛୁ, ଯିବା। ଭାଇ ଆସୁଛି। ଭାଇ, ଗାଡ଼ି ଚାବି ନେଇକି ଆ। ଭାଇ, ସକାଳୁ ଯୋଉ ପବନଟା ହେଉଛି ପୁରା। ତ ଏଇଟା ଧର ବାଇକ୍ ଅଛି, କାରଣ ଆଜି ବାପା ସେପଟେ ନେଇକି ଯିବେ, ତ ଆମେ ଏଇଟା ନେଇକି ଯିବୁ। ଏ ଗାଡ଼ି ବହୁତ ଦିନ ଷ୍ଟାର୍ଟ ହେବ ନା ନାହିଁ। ଚାବିଟା ନେଇକି ଆ। ଷ୍ଟାର୍ଟ ହେବ ନା ନାହିଁ ସେ ଗୋଟେ ବଡ଼ କ୍ୱେଶ୍ଚିନ୍, କାରଣ ବହୁତ ଦିନ ପରେ ଗାଡ଼ି ଷ୍ଟାର୍ଟ କରାହେଉଛି। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ଗାଁ ଛକରେ। ଆଉ ଆକ୍ଚୁଆଲିରେ ପଛା ଟାୟାରଟା ଏଇଟା ଯେଉଁ ବହୁତ ଦିନ ଚାଲିନଥିଲା, ସେଥିପାଇଁ ପ୍ରେସର୍ ନଥିଲା। I think ଲିକ୍ଟା ଅଛି, କାରଣ ଗରମ ହେଇଯାଉଛି। ଲିକ୍ଟା ତ ଥିଲା ଆଗରୁ, ମୁଁ ଜାଣିଥିଲି। ତ ବର୍ତ୍ତମାନ ତାକୁ ପମ୍ପଟା ମାରିକି ପଳେଇବା। ଇଏ ଡ୍ୟୁଟି ଦବି ଅଛି, ଆଗଟା ବି ବୋଧେ ହେଇଯାଇଛି। ପ୍ରେସର୍ ଟିକେ ମାରିଦେବା। ଦୁଇଟା ସାରା ମାରିଦିଅ ଆଗ ପଛ। ଚେଞ୍ଜ ହେଲା। ଭାଇ, ପ୍ରେସର୍ ପଳାଉଛି ଏଇ ଜାଗାଟାରେ, କାରଣ ଏଇଠି ଆଗରେ ଥରେ ଗୋଟେ ମୁଁ ମାରିଥିଲି, ସେଇ ଜାଗାରେ ବହୁତ ସ୍ପିଡ଼ରେ ପ୍ରେସର୍ ଯାଉଛି। ବର୍ତ୍ତମାନ ଆମେ ଭାବୁଛୁ କେଉଁଝର ପହଞ୍ଚିଯିବା ଆଗ, ଦେନ୍ ସେଇଠି ଇଏ କରିବା। ଆଉ ଚେଞ୍ଜ ଅଛି ତ ବର୍ତ୍ତମାନ ମୁଁ ଆସିକି ଚର୍ଚ୍ଚ ଛକରେ ଓହ୍ଲେଇଛି, କାରଣ ଟିକେ ପଛରେ ଛିଡ଼ା ହେଇଛି। ସେଠି ମୋ ସାଙ୍ଗ ଦେଖା ହେଲା, ତା ସହିତ କଥାବାର୍ତ୍ତା ହେଉଥିଲି। ଆଉ ସୀତା ବି ଅଲରେଡ଼ି ଆସିକି ପହଞ୍ଚି ସାରିଲାଣି ଛକରେ। ସେ ମୋତେ ଫୋନ୍ କରିଥିଲା କି କେଉଁଠି ପହଞ୍ଚିଲା ନାହିଁ, ସେଥିପାଇଁ ଆସିକି କେଉଁଠି ଛିଡ଼ା ହେଇଛି। ଆଉ ଦେଖ, ସେଇଠି ସେ ଛିଡ଼ା ହେଇଛି। ବାର ବାର ଫୋନ୍। ଭାଇ, ଗାଡ଼ି ଲେଟ୍ ହେଇଗଲା। ଲୋକ ଦେଖ, ଭାଇଠୁ ଫୋନ୍ କରିଥିଲି। ମୁଁ ଗୋଟେ ପଛରେ ଓହ୍ଲେଇଲି, ଆଉ ପଛରେ ଟିକେ ଓହ୍ଲେଇଲି।
କୁଆଡ଼େ ଗଲା? ମୁଁ ସେ ପିଲାଟା ବସିଛି, ମୁଁ କହୁଛି, କାଇଁ ଏଡ଼ିକି ଛୋଟିଆ ଏବେ ହେଇଗଲା।
ତ ଏବେ ପହଞ୍ଚିଲି, ଯିବା। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଣ୍ଟରରେ। ଆଉ ଏବେ କିଛି ଜିନିଷ ରିଏଜେଣ୍ଟ ଫେଜେଣ୍ଟ ସବୁ ନେଇକି ଯିବି ହାଣ୍ଡି ଭଙ୍ଗାକୁ, କାରଣ ସେଠି ଦେଇକି ଦେବାର ଅଛି। ତ ଚାଲନ୍ତୁ, ସବୁ ରେଡ଼ି କରିବା, ସେଗୁଡ଼ାକୁ ନେଇକି ଯିବା ସେଣ୍ଟରକୁ। ଆଉ ଗାଇସ୍, ଏବେ ଟାଇମ୍ ହେଲା ପାଖେ 9:30। ଆଉ ମୁଁ ଯାଉଛି ଏବେ ସେଣ୍ଟରରୁ ବାହାରିକି ହାଣ୍ଡିଭଙ୍ଗା ସେଣ୍ଟରକୁ, କାରଣ ଯେହେତୁ ଆମ ମେସିନ୍ଟା ଖରାପ ଅଛି, ସାମ୍ପୁଲ୍ ସବୁ ତାଙ୍କ ସେଣ୍ଟରରେ ରନ୍ ହେଉଛି। ତ ତାଙ୍କ ପାଇଁ ହେଲା ବର୍ତ୍ତମାନ ମୁଁ ସାମ୍ପୁଲ୍ ଆଉ ତା ସହିତ ରିଏଜେଣ୍ଟ ନେଇକି ଯାଉଛି। ସେଥିପାଇଁ ଶୀଘ୍ର ଭାବେ, କାରଣ ସେ ଗଲା ପରେ ଆମର ଗୋଟେ କ୍ୟାମ୍ପ ଅଛି, ତ ସେ କ୍ୟାମ୍ପ ପ୍ରୋଗ୍ରାମ୍ କରିବେ ସେମାନେ। ତ ସେଥିପାଇଁ ମୁଁ ଯାଉଛି ଆଗରେ। ତ ଚାଲନ୍ତୁ ଯିବା ଏବେ ହାଣ୍ଡିଭଙ୍ଗା। ଆଉ ହାଣ୍ଡିଭଙ୍ଗା ସେଣ୍ଟର ମୁଁ ଦେଖାଉଛି ଆପଣଙ୍କୁ ଯେଉଁଠି କ'ଣ ସବୁ ଟେଷ୍ଟ ହେଉଛି। ଗାଇସ୍, ଏବେ ଟାଇମ୍ ହେଲା 5ଟା, ଆଉ ଡ୍ୟୁଟି ଏବେ ଆମର ଓଭର ହେଇଯାଇଛି। ଜଷ୍ଟ ଏବେ ଆମେ ବାହାରିକି ଯିବୁ କେଉଁଝରକୁ। ତାପରେ କେଉଁଝର ଗଲା ପରେ ସେଠୁ ପୁଣି ଯିବି ଗାଁକୁ, ମ୍ୟାରେଜ୍ ଯେଉଁ ଆମ ଗୁଡିର ମ୍ୟାରେଜ୍କୁ। ଆଉ ମ୍ୟାରେଜ୍ ସବୁ କ'ଣ ମଜାମସ୍ତି ହେଉଛି, ସେସବୁ ଆପଣଙ୍କୁ ମୁଁ ସେୟାର କରିଛି। ଆଉ ବାରାତରେ କେମିତି ଡାନ୍ସଟା ହେବ, ସେଟାକୁ ଆପଣଙ୍କୁ ସେୟାର କରୁଛୁ। ଚାଲନ୍ତୁ, ଡେରି ନ କରି ମୁଁ ବାହାରିକି ଯିବି କେଉଁଝରକୁ ଆଉ ବାହାଘରରେ ପହଞ୍ଚିବା। ବାହାଘର ସବୁ କ'ଣ କ'ଣ ହେଉଛି, ମଜାମସ୍ତି କ'ଣ କ'ଣ ସବୁ ଆଇଟମ୍ ହେଇଛି, ସବୁ ଆପଣଙ୍କୁ ଦେଖାଉଛି। ତ ଏବେ ଟାଇମ୍ ଆସିକି 6ଟା, ଆଉ ମୁଁ ପହଞ୍ଚିଗଲି କେଉଁଝରରେ। ଏବେ ଭାଇର ମୋର ଯାଉଛୁ, କାରଣ ଭାଇର ଡ୍ୟୁଟି ସରିଲା। ଏବେ ବାହାରିକି ଆସିଛି, ଏବେ ଯାଉଛୁ ବାହାରିକି ଆମେ। ଆଉ ଭାଇ, ପାଗ ଦେଖିପାରୁଥିବ ସକାଳେ କେମିତି, ମାନେ ଏମିତି ବର୍ଷା ପାଗ ଉଠିଲାନି, କାରଣ ବର୍ଷାଟା ହେଲେ ବାହାଘର ପୁରା ଲସ୍। ତ ବାପା ଆଉ ମା ଆସୁଛନ୍ତି ପଛରେ, କାରଣ ଘରେ ସବୁ କାମ ସାରିକି ଆସୁଛନ୍ତି ବାହାରିକି ଏବେ, ଯେହେତୁ ଆଜି ଷ୍ଟେ ଅଛି ରାତିରେ ଏଇଠି। ତ ଏବେ ଆମେ ଜଷ୍ଟ ବାହାରିକି ଯାଉଛୁ, କ'ଣ ଟିକେ ଖାଇଦେବା ଭାଇ କହୁଛି। ଦେଖିବା ଏଇଠି ବଣିଆପାଟ କ'ଣ ମିଳିବ ଖାଇଦେବା। ବଣିଆପାଟ ଦେଖିପାରୁଥିବେ, ବହୁତ ଦିନ ପରେ ଏପଟେ ଆସୁଛି, କାରଣ କେମିତି ହେଇଯାଇଛି ସବୁ ଇଏ। ତ ଏବେ ଆମେ ଦେଖିପାରୁଥିବୁ ଅଧା ରାସ୍ତା ହେଇଛୁ, ଆଉ ବର୍ଷା ଭାଇ କୋଉ ରେଟ୍ରେ ଉଠିଲାନି। ଏଇଟା ଗୋଟେ କମନ୍ ଜିନିଷ, ଆମ ଘରେ କିମ୍ବା ଆମ ଇଏରେ କୋଉଠି ଯଦି ରହୁଥିବ ତାହେଲେ ବର୍ଷା।
ହେବାଟା ଥୟ ଭାଇ, ଜୋରରେ ପବନ। ଚାଲ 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 ଚାଲ। ପବନ ଫୁଲେର ଭାଇ, ଆମେ ପହଞ୍ଚିବାଟା ଡାଉଟ୍ ଲାଗୁଛି କହୁଥିଲା। ଚେଷ୍ଟା କରୁଛି ଯାଇକି ଶୀଘ୍ର ପହଞ୍ଚିବା ପାଇଁ, କାରଣ ଜୋରରେ ତ ବର୍ଷାଟା ଉଠେ ଚାଲିଛି। ତ ପାଗ ଦେଖିପାରୁଥିବ, ପବନ କୋଉ ରେଟ୍ରେ ହଉଛି ଭାଇ, ଦେଖିପାରୁଥିବ କୋଉ ରେଟ୍ରେ ବିଜୁଳି ଭାଇ। ଗୋଟେ ବି ସେଇଟା ହେଲା ମେଡିକାଲ କଲେଜ ପକେଇଲାନି ବର୍ଷା ବେ ଭିଜିବା ପହଞ୍ଚି ପହଞ୍ଚି ବୋଧେ ବାଗେଇ ଚାଲ। ଭାଇ, ବର୍ଷା ରେଟ୍ରେ ଆମେ ବାହାଘର ବାହାରୁଛୁ, ମା ଆସିପାରିବେ ତ କହିବେ ସେ ସାରା। ଭାଇ, ଯୋଉ ରେଟ୍ରେ ବର୍ଷା ପବନ, ଫାଇନାଲି ଆମେ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ। ପୁଣି ଆଉଥରେ ତା ଆଖିରେ ପଶିଗଲାନି ବାଲି ଯାଇକି। ଯୋଉ ରେଟ୍ରେ ପବନ ହଉଛି, ମାକୁ ଟିକେ କଲ୍ କରିছে, ସେ ଆସୁଛନ୍ତି। ପହଞ୍ଚିବାର ଯୋଉ ଜିନିଷଟା ଡରୁଥିଲୁ ସେଇଆ ହିଁ ହେଲା ଭାଇ। ବର୍ଷା ଅଲରେଡ଼ି ଆମେ ଗାଁ ମୁଣ୍ଡରେ ବର୍ଷା ଭିଜେଇ ଦେଲାନି ପୁରା। ଗୋଟେ ଗୋଟେ ଗାଁରେ ଲାଇନ୍ ନାହିଁ ଭାଇ, ଭିଜି ଗଲେଣି। ଦେଖିପାରୁଥିବେ ଗାଁ ମୁଣ୍ଡରେ ଲାଇନ୍ ନାହିଁ ଟୋଟାଲି ଉପରେ। ଯାଇକି ଖଟି ପହଞ୍ଚିବା ଆଉ ଭାଇ, ଭିଜିଗଲି। ଦାଦା। ଭାଇ, ଜୋରରେ ବର୍ଷା, ବର୍ଷା ଭିତରେ ଆମେ ଆସିକି ଏଠି। ଓ ଦେଖା ହଉନି କିଛି, ଚେଞ୍ଜ କରିଦେବା। ଆୟ ଆୟ। ଏବେ ଆମେ ଆସିକି ପହଞ୍ଚିଗଲୁ। ବର୍ଷା ବହୁତ ଜୋର। ଗାମୁଛା ଗୋଟେ ଦିଅ କାକା।
ମାମୁଁ ଆଜି ଗାଡ଼ି କିଣା ହବ ବୋଲି ମାମୁଁ ଫୋନ କଲାବେଳେ ଦେଖିଲେ ତ ଭିଜି ଯାଉଛନ୍ତି ଫେରିକି।
ଓହୋ।
ଭାଇକୁ ନମ କରୁଛୁ ନା?
କଣ କରୁଛୁ ଗୁଗୁ?
ଆଉ ଗୋଟେ ଭାଇକୁ, ଆଉ ଭାଇକୁ ବି ନମ କରିଦେ ଟିକେ, ସାନ ଭାଇ।
ଆୟୁଷ୍ମାନ।
ଆଉ ତ କେହି କହିନାହିଁ ଜୁହାର କର ବୋଲି ନିଜେ।
ନାନା, ନାନାକୁ କର।
ନାନାକୁ କର, ନାନାକୁ। ଏ କରିସାରିଛି। ଆର ନାନା, ଆର ନାନା। କରିଛି ଯେ।
ଆଉ କିଏ ବାକି ରହିଲା ସବୁ?
କରିଛି ଗୋ।
ହଁ।
ସେ ଆଉ ଜଣେ ଆଣ୍ଟି। ସାନ।
ଗୋଡ ଦେଖା ହଉନି ଆଉ ସେଥିପାଇଁ।
ସାନ ଆଣ୍ଟି ଗୋ, ସାନ ଆଣ୍ଟିକୁ ନମ କରିଦଉ, ସାନ ଆଣ୍ଟିକୁ ଏଠି।
ଗୋଡ ଦେଖା ହେଇଛନି ଆଉ। ହଁ, ନମ।
ଆଉ କିଏ ଦେଲୁ?
ତ ଗାଡି ପୁରା ଆଜି ଭର୍ତ୍ତି ଗାଡି। ହେଁ, ଅଧା ରାସ୍ତା ସବୁ ଏଇ ଘରେ, ସବୁ ଏଇ ଘରେ। କୋ ଘରେ?
ଆମ ଘର ପାଖରେ ଗୋଟେ ଛୁଆଟା।
କି ଦେଖୁଛି ଭାଉଜ?
ସେତେବେଳେ ବାବୁ ନାହିଁ।
ଏମିତି କଣ ବ୍ଲଗ୍ କରୁଛ ନା?
କାକା ଦେଖୁଛୁ।
ଫଟୋ ଦେଖୁଛି।
ଗାଡି ଦେଖ ଭାଉଜ, ଏଟା ଆମର।
ଏଠି ଏତେ ପାଖରେ ଜୁମ୍ କର ନାହିଁ, ମୋର ଦାଗ ଫାଗ ସବୁ ଦେଖାଯିବ।
ଆଉ ଏଟା ନିନ, ଏଟା ଆମ ନିନ, ନିନ, ଏଟା ଆମ ନିନ।
ଲାଇନ୍ ହେଇକି ଡରା ଲାଇନ୍ କେମିତି କରେ?
ଏ ଲାଇନଟା ଆମର ବୁଲୁଛି ରେ। ହେଇ ହେଇ, କୁଆଡେ ବୁଲୁଛି? ଏଇଟା ଲାଇନଟା, ଏଇଟା।
ଏ କଣ କରୁଛୁ? କାମୁଡୁଛି? ଆତମ ନାଇନି, ଆତମ ନାଇନି, ଆ ବେଶୀ ଆଣବା ଆତମ।
ବେଶୀ ବେଶୀ।
ନାଇଁ ନାଇଁ, ଦିଅନି।
ଏଟା କାର କ୍ୟାପ୍? ଏଇଟା ଭାଇର କ୍ୟାପ୍ ଏଟା ନା ଗୁଗୁର କ୍ୟାପ୍? ବାବୁର କ୍ୟାପ୍।
ଭାଇ ମସ୍ତ ଖାଉଛି।
ତମ ନାଁ କଣ?
ବାବୁ, ତୁମ ନାଁ କଣ?
ହେଁ, ଏଟା ଭାଇର କ୍ୟାପ୍।
ତୁମ ନାଁ କଣ?
ହେଁ, ଭାଇ।
ଭାଇ ଭାଇ।
ଭାଇ।
ଭାଇ ଭାଇ।
ଏଇଟା
ଭାଇ, ଟିକେ ଲାଉ ହେଇଯା ନା ବାବୁ।
ତୋତେ ସାହାଯ୍ୟ କରିବା। ଏଇଟା ଗୁଗୁ କାଇଁ? ଗୁଗୁ
ହାଇ କରିଦେ, ହାଇ।
କୁଆଡେ ହାଇ କରୁଛୁ? କାଇଁ ଏଇଠି ହାଇ କହୁନୁ, ଏଇଠି ହାଇ କହ, ଏଇଠି।
ଏଇଠି ହାଇ କହ, ଏଇଠି ହାଇ କହ, ହାଇ।
ହାଇ ହାଇ।
କହିଦେ କଣ କରୁଛ, କହିଦେ ସମସ୍ତେ। ହୁଁ, କଣ କରୁଛ କହିଦିଅ। ଏଇଠି କୁହ, କଣ କରୁଛ? ହାଇ କହିଦେ, ହାଇ। କଣ କରୁଛ କହିଦିଅ। ହେଁ, ମିନାନା କହୁଛ? ଓ, ବାନାନା। ମିନାନା କଣ ମିନାନା? ଏବେ ରେଡି, ଯିବା। ମେନ୍ ଡ୍ରେସ୍ ପାଇଁ ମୁଁ ଜଗିଥିଲି। ଆଇ ମା। ବର୍ଷା ଜୋର। ବାବୁ କାଇଁ ଗଲା? ଆଉଥରେ ପଳେଇଛି। ହଁ। ତ ଏବେ ଆମେ ଯାଉଛୁ ଭିତରକୁ। ଆଉ ବାହାରୁ ଦେଖିପାରୁଥିବେ, ଏମିତି ସବୁ କିଛି ସଜା ହେଇଛି। ଡେକୋରେସନଟା ଏଇଟା। ଆଉ ଆମେ ବର୍ତ୍ତମାନ ଯାଉଛୁ ଭିତରକୁ। ବର୍ଷାଟା ମାନେ ପହଞ୍ଚୁ ପହଞ୍ଚୁ ବହୁତ ଜୋର ହେଲା, ସେଇଥିପାଇଁ ଇଏ ଷ୍ଟେଜଟା କୋଉଠି ହେଇଛି ନା ସେପଟେ ଯାଇକି ଭିତରେ ଲେଖୁଛନ୍ତି କୋଉଠି? ଚାଲ, ସେପଟେ ଚାଲ। ବର୍ଷାରେ ପୁରା ଆମେ ଓଦା। ଇଏ ଗାଈ ଖାଇ ପଡୁଛି। ତ ଯିବା ଆମେ ଭିତରକୁ। ଭିତରକୁ ଷ୍ଟେଜଟା ସେପଟେ ହେଇଛି ବୋଧେ ନା? ଭାଇ, ବର୍ଷାରେ ତ ପୁରା ଓଦା। ଆଇସ୍। ତ ଏପଟେ ସବୁ ଖିଆପିଆ। ଆଉ ଏଇଟା ହେଲା ଆମ ଷ୍ଟେଜ। ଏଇଠି ଆମ ହିରୋଇନ ବସିଯାଇଛି। ବଢ଼ିଆ ନା ଖାଉଛନ୍ତି ସବୁ। ଏଇଟା ଭିତରେ କିଛି। ହଁ, ତମେ ନିହାତି ଆସିବ। ଇଏ କାଇଁ ଗଲା? ଋଷି ଆସିଥିଲା।
ନାଇଁ ତ।
ଏପଟେ ଆସିଥିଲା ଋଷି। ତ ବର୍ତ୍ତମାନ ଆମେ ଆସି ଖାଇବା ଜାଗାରେ। ଏଠି ବାବୁ ଖାଉ। କ'ଣ ଖାଉଛ? କ'ଣ ଖାଉଛ? ଚିକେନ ନା ମଟନ? ଚିକେନ ଆଉ ତରକାରୀ। ମମି ଡାକ, ମମି ଆସୁଛନ୍ତି ଏଠି ହେଲା। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ଡିସ୍ ସେସବୁ। ଭାତ, ଏଇଟା ହେଲା ଡାଲି, ଏଟା ଖଟା, ଦେନ୍ ଗୋଟେ ତରକାରୀ, ପାମ୍ପଡ଼, ଇଏ ହେଲା ପନିର, ଆଉ ଏଇଟା ହେଲା ପକୋଡ଼ା କି ମଟନ, ଏପଟେ ପାଏସ, ଆଉ ଏପଟେ ଅଛି ଆମର ଗୁପଚୁପ୍। ତ ଏଇସବୁ ଆଇଟମ୍ ହେଇଛି। ମେନ୍ ଜିନିଷଟା ହେଲା ଏଇଟା ଆଇସ୍କ୍ରିମ୍, ଯେଉଁ ଜାଗାରେ ଛୁଆମାନଙ୍କୁ ସବୁବେଳେ ଭିଡ଼। ମୁଁ ସେମାନଙ୍କ ହାଇଟି ଖୋଜୁଛି, ଦେଖିଲା ବେଳେ ଏଠି ଆସିକି ଗୁପଚୁପ ଖାଉଛନ୍ତି। ହେଁ।
ବ୍ଲଗ କର ଗୋଟେ।
ଏ ପରା ଗୁପଚୁପ ସେତେ ଡାକୁଥିଲି।
ଆମର ଫଟୋକୁ ଥରେ ହେଲା ନିଅ।
ଏଇଟା ନେଲୁ ପା।
ନା ବର୍ଷା।
ହାଇ, ହାଇ କର, ହାଇ।
ହାତ ହଲେଇ।
ହାଇ କର, ହାଇ।
କ୍ୟାମେରା ହାତ ହଲେଇ ଦେ ଟିକେ।
ହେଁ, କାହିଁ କିଛି କହୁନୁ ଯେ? ହାଇ କର, ହାଇ। ତମ ନାଁ କଣ? ତମ ନାଁ କଣ କହିଦେଲ ସମସ୍ତଙ୍କୁ ଟିକେ। ହେଁ, କଣ ଶୁଭା ହଉନି?
ବଡ଼ ପାଟିରେ କୁହ।
ଶିବାନ୍ୟା। କୋଉ କ୍ଲାସ ପଢୁଛ ତମେ?
କୋଉ କ୍ଲାସ ପଢୁଛ କହିଦିଅ ଟିକେ।
ହେଁ?
ବଡ଼ ପାଟିରେ କହିଦିଅ।
ଅଙ୍ଗନବାଡି ପଢୁଛ। ଆଉ ଦୂର କହୁନ, ଧୀରେ ଧୀରେ କହୁଛ, ଶୁଭା ହଉନି ଏଠି, ଆଉ ଲୋକ ଶୁଣିପାରିବେନି। ଗରମ ହେଲାନି ଜୋରେ ନା ଆଉଥରେ।
କହିବ।
ଭିଡ଼ଟା ଦେଖିପାରୁଥିବେ, ଚାରିଆଡ଼େ ଭିଡ଼। ଖାଇବା ଜାଗା ଗୁପଚୁପ ବାଲା ମେନ୍। ଖାଇଦିଅ।
ସାଧା ଦୁଇଟା ଆଣୁନାହାନ୍ତି।
ମାଗ, ମାଗ।
ମାନେ ବିନା ଆଳୁ।
କେମିତି ଖାଉଛ ତମେ?
ଲଙ୍କା ଛାଡ଼ିକି।
ଶୁଖା ବାଲା ଦଉଛି ଲୋ।
ଏଇ ଛୁଆ।
ଆଉ ଗୋଟେ କାଇଁ ଗଲା ଆର ଭାଉଜ? ବାପ ମାନେ ଯାଇନି କି? ହେଁ?
ଶୁଖା ବାଲା ଦିଟା।
ଶୁଖା ଅଧା ଯାହା ଯାଉଛ ଦିଅ, ପାଟିରେ ଗୋଟେ ପଡୁ। ଆରେ ବାह, ଜଲ୍ଦି। ହଁ, ଏ ପ୍ଲେଟ୍ ପଡ଼ିଲେ ତ ଖାଇବି।
ଲଙ୍କା ଦିଆଯିବ?
ନାଇଁ।
ଶୁଖା ଖାଲି ଇଏ ଗୋଟେ, ଖାଲି ଶୁଖା ଇଏ ଗୋଟେ ନେଇଯାଅ।
ଖାଲି ଗୋଟେ ଆଳୁ ସାଇଡରେ କରିକି ଦିଅ ଗୋଟେ।
ନିଅ ନିଅ।
ଆଜ୍ଞା ଗୁପଚୁପ, thank you.
ଖାଇବି ଏଇଟା ନେଇଯାଅ, ଖାଲି ସାଇଡରେ ଗୋଟେ ଆଳୁ କରିକି ଦିଅ।
ରାଗ ହେଇଛି? ହୁଁ, ଦିଅ, ରାଗ ହେଇଛି। ସେ ଗୋଟେ ଲଙ୍କା ଚୋବେଇ ଦେଇଛି ବୋଧେ, ସେଇଥିପାଇଁ ରାଗ ହେଇଛି। ରାଗ ହେଇଛି।
ଆଗ
ରାଗ ହେଇଛି କହୁଛି।
ନା, ମିଛ ମାରିକି ଫଟୋ ଉଠେଇ ପଠଉଛ।
ଉଠେନି। ତ ଫ୍ରେମ୍ରେ ପଳେଇବ ସବୁ ଆଇସ୍କ୍ରିମ୍ ନେଇକିରି। ହଁ, ଦିଅ ଦିଅ ଦିଅ, ତମରଟା ଦିଅ। ହଁ, ଫଟୋ ପଳେଇ ଆସିଛି। ଆଉ ଦିଶା ରହିଗଲା, ସାନ ଭାଉଜ, ଖୁସି, ଆଉ ଗୋଟେ କିଏ ଇଧର। ଏଇଟା ଗୋଟେ ଏକା ଏକା ଖା, ଲୁଚି ଲୁଚି ନା। ଖାଇଦିଅ ଖାଇଦିଅ। ଖାଇନେ ଆସ, ଏଟା ଦଉଛି ଆଇସ୍କ୍ରିମ୍ ଘରେ ଖାଅ, ତାପରେ ଯାଇକିରି। କୋଉଠି ଆସିଛି ଦେଖ ଗାଇସ୍, ଚୁର ମାନେ ଦେଖା ନାହିଁ। ପିଲାଟା ଆସିଛି କାଲିରୁ, ଏପର୍ଯ୍ୟନ୍ତ ଦେଖା ନାହିଁ। ଆମେ ତାକୁ ଖୋଜୁଛୁ। ହେଁ, ତୁ କାହିଁ ଥିଲୁ କହନା? ମୁଁ ଆସିକି ହେଲାଣି ଘଣ୍ଟେ ଉପରେ।
ଆସିକି ଖୋଜୁଥିଲି, ଆସିଛି।
ମୁଁ ତମ ଘର ପାଇଁ
ଖାଲିଟା ହେଲେ।
ବଡ଼ା ପଚାରିବ ହେବ ଘଣ୍ଟେ।
ବାବୁ ପୁରା ମୋର କଟା କାଟି ଦେଇଛି। ଡେଙ୍ଗା ହେଇଗଲାନି ଯଦି। ହେଁ, ଡେଙ୍ଗା ଆଉ ସୁନ୍ଦର ଦେଖାଯାଉଛି ଯେ। କଟକିଆ ପାଇଛେନି ତ ଗୋଟେ କାଁଡ଼େ।
ବାହାରି।
ଅଛ ଗଲା ନାଇଁ ତ? କାଲି କେତେବେଳେ
6:15 ଦେଖା ଯିବି।
ଆସିବୁ ନାଇଲା?
ବଡ଼ ଜାଗା ଇଏ।
ଭାଇ।
ବଡ଼ ଜାଗା ରବିବାର।
ଆଇସ୍କ୍ରିମ୍ ଖାଇବା ତ। ହେ ଭାଉଜ କି କହିଲା ଜାଣିଛ ନା? ଶୁଣ, ଭାଉଜ କହିଲେ ଫଟୋ ଉଠିବା ତ। ଆଉ କହୁଛି 10 ଟଙ୍କାରେ ବି ଏଇଠି ଆମର ଗୋଟେ 10 ଟଙ୍କାରେ ବି ଗୁପଚୁପ ଖାଇଲେ ଡାକି ଦଉଛ କହୁଛି।
10 ଟଙ୍କା ବି ହେଇଥିଲା।
ଏଇ 10 ଟଙ୍କା ହେଲାନି ନା ନାଇଁ? ହେ, ଖାଇଯା। ଦେଖ, ଗୋଟେ ଲୋକ ଆମର 10 ଟଙ୍କା ତାର ଗୁପଚୁପ ହେଇନି। ଖାଇଯାଅ, ଜୋର ଖାଅ ଜୋର।
ହଁ, ମୁଁ ଟିକେ ସାର୍ଟ ଫାଟ ଗଳିକି ଆସିଛି ହେଲା।
ହଁ। ଆରେ ୟାର, କାନ ଏଇଠି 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 ନା ଏଇଠି ହଉ ଦିଅ। ବଣ ସାନ ଭାଇ କଣ ଜାଣିପାରୁନି ଏକ୍ସପ୍ରେସନ କଣ ଦବ ରେ। ୟା ଦିଅ।
ପଛରେ ଭିଡ଼ିଓ।
ନା।
ଆମେ ଲାଜେଇ।
ବାସ୍ ବାସ୍, ହେଇଯିବ। ହୁଁ, ବାବୁ ଆସୁଛୁ ନା ନାଇଁ? ଆମର କ୍ୟାମେରାମ୍ୟାନ ପଚାରିନି ଆଗରେ। ଖଟା ନା।
ପାମ୍ପଡ଼ ମିଳିଆ।
ପନିର ପକୋଡ଼ା।
ପନିର ନିଜେ ବାଡ଼ିକି ନବ ନା ପନିରଟା?
ନା, ପନିର ଦରକାର ନାହିଁ।
ଦେବେ? ଆମେ ବି ସାଧା ହେଲେ ବି।
ପିସ୍ ଆଉ ଗୋଟେ ଦିଅ ପିସ୍।
ହଁ, ଦେଇଦେଇଛନ୍ତି, ଦେଇଦେଇଛନ୍ତି।
ବାସ୍, ଜିଲାପିଟା ତମର ପାଖରେ। ଖାଇଦେ ଖାଇଦେ ଖାଇଦେ। ହେଁ, ଖାଇକି ଦେଖ ଆଗରେ ମିଠା ଅଛି ନା ଦେଖୁ, ଖାଇଦେ। ହେଁ, ହଁ, ଖାଇଦେ। ତ ଫାଷ୍ଟ ରିଭ୍ୟୁ, ମିଠା ଜିଲାପିଟା ମିଠା ଅଛି ନା? ଅଛି ଅଛି। କାନ ତ କ୍ୟାମେରାମ୍ୟାନ ସିଫ୍ଟ ହେଇଗଲା। ତ ଏଇଟା ମଟନ ଟେଷ୍ଟ ଲାଗିବ।
ଲୁଣ ପକଉଛି।
ନୁହଁ, ମଟନ ଫିଲ୍ ଲାଗୁଛି। ନାଇସ୍। ସିଝି ଯାଇଛି। ଏବେ ଖାଇଦେବା ଆଗ, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ବନ୍ଦ କରିଦିଅ। ତାର ପେଟ ମୁଁ ଖାଇସାରିଲାନି ସେ ଅଲରେଡ଼ି। ମୁଁ ତ କେତେ ଦୂର ବାହାରିବ।
ବାହୁବଲି ପସନ୍ଦ ହେଇଛି, କହିହବନି।
ସେପଟେ ବାହାଘର ଚାଲିଛି, ଏଠି ଲୁଡୋ ଖେଳ। ଆଉ ମୋର କେଣ୍ଡା 5 ଜଣ ତ ଭାଗ ମିଳିବନି ଏଠି ଆମକୁ, ବହୁତ ସାରା।
ଲୋକ କମି ଯାଉଛନ୍ତି ଆଉ କଣ କଟି କଟି ଦେଉଛନ୍ତି।
तुमको जने तो କରେଣ୍ଟ ମାରି ଆଇନା ଏଠି ତିପୁନ ଭାଇ।
ନାଇଁ, ଆଉ କରେଣ୍ଟ ମାରୁନି, ସେଟା କିଛି ନାହିଁ।
ତ ଏଇଠି ଆମେ ଆମ ଖେଳ ଚାଲିଛି ସବୁ। ଖାଇବା ଆଉ ଥରେ କେତେବେଳେ? ମୁଁ ଥରେ ଖାଇ ହେଁ, ଆମେ ବାବୁ ସାଙ୍ଗରେ ଥରେ ଖାଇକି ଆଇନୁ। ହଁ, ଟମାଟୋ ଏଇଟା ଆଉ ଗୋଟେ ପିଲା ଆମର ବାହାଘର ସେଠି ଦେଖିଦବ, ବ୍ଲଗରେ ଦେଖିଦବ। ଆଉ ହେଁ, ଏଇଠି ଖିଆ ଚାଲିଛି। କଣ ଖାଉଛ? ଖାଉଛ ଟା କଣ ଦେଖାଅ ଆଗରେ। ହେଁ, ଖାଉଛ ଟା ଦେଖାଅ, ଦେଖାଅ, ଦେଖାଅ। ହେ, ଖାଉଛ ଟା ବିଲାତି ଆଉ ମୁଁ ବୁଲାଏ ଫୋନଟା ବୁଲାଏ। ହଁ, ତାଙ୍କର ଖାଇବା ଏଟା କଣ? ଚଣା ରୁଟି ନା କଣ?
ୟାକୁ ବି ଆଣି ଆସିବ ବ୍ଲଗରେ ହେଲା।
ହଁ, ହାଇ କରିଦିଅ, ହାଇ କରିଦିଅ ସମସ୍ତେ।
ହାଇ କହ।
ଖାଇଲା ବେଳେ ଡିଷ୍ଟର୍ବ ନାହିଁ, ଖାଇଦିଅ ଆଗ। ମିକ୍ସଚର ଭଲ ତ ତମର ହେଇଛି ଖାଇବା।
ଓ।
ହଁ, ଭଲ ହେଇଛି ଖାଇବା। ହୁଁ। ତ ଏବେ ଟାଇମ୍ ଆସିକି ହେଲା ବୋଧେ 12ଟା କେତେ ହେଇଛି ଦେଖା?
12ଟା 15।
12ଟା 15। ଆଉ ବର ଆସିକି ଆମ ଗାଁ ମୁଣ୍ଡରେ ପହଞ୍ଚି ଯାଇଛି। ତ ଏବେ ଆମେ ସବୁ ବାହାରିକି ଯାଉଛୁ ଆଣିବା ପାଇଁ। ଏଇଟା କ'ଣ କୁହନ୍ତି ଏଇଟାକୁ? ଯୋଉ କ'ଣ ବାଟେଇକି ଗୋଟେ କ'ଣ କୁହନ୍ତି ଏଇଟା, ମୁଁ ଠିକ୍ ସେ ଆଉ ଜାଣିନି। ତ ସବୁ ବାହାରିକି ଯାଉଛୁ, ଏବେ ଯିବା। ବର କେମିତି କ'ଣ ଆସୁଛି ସବୁ ଆପଣମାନଙ୍କୁ ଦେଖୁଛି, ପ୍ରୋସେସନ୍ କ'ଣ କେମିତି ହେଉଛି ସେସବୁ ଆପଣଙ୍କୁ ସେୟାର କରୁଛି।
ତ ବର୍ତ୍ତମାନ ଆମର ବର ଆସିକି ପହଞ୍ଚିଗଲା ଆମ ଘରେ, ଆଉ ତାକୁ ଏଠି କ'ଣ ସବୁ କରାହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆମ ମା ପରିବାରରେ କ'ଣ ସବୁ ପ୍ରୋସେସନ୍ ହୁଏ ସେସବୁ ଆପଣଙ୍କୁ ଦେଖାଉଛି। ଯେହେତୁ ପୁଅ ଘର ଝିଅ ଘରକୁ ଆସିଛନ୍ତି, ସେସବୁ ଆପଣଙ୍କୁ ମୁଁ ସେୟାର କରିବି। ଏଇଠି ଆମ ବର ଗାଡ଼ି ଆସିକି ପହଞ୍ଚି ଯାଇଛି। ଆଗକୁ ଯାଅ, ଆହୁରି ଆଗକୁ ଆସ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନାଇଁ।
ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। କାରଣ କାଲି ରାତିରେ ସେ ବର ଯେତେବେଳେ ପହଞ୍ଚି ସାରିଲା ପରେ, ତାପରେ ସେ ଖିଆପିଆ ଦେଇ ସାରିଲା ଭିତରେ ଆଉ ଅଲରେଡ଼ି ମୁଁ ବହୁତ ଟାଇଟ୍ ହେଇଯାଇଥିଲି, ମୋତେ ଟୋଟାଲି ଭଲ ଲାଗିଲାନି। ସେଥିପାଇଁ ବାହାଘର ଭିଡ଼ିଓ କିଛି ମୁଁ ସୁଟ୍ କରିପାରିନି। ଦେଖା ଯଦି କିଏ କ'ଣ କରିଛି, ତାଠୁ ଆଣିକି କ୍ଲିପ୍ ମୁଁ ଆପଣଙ୍କର ପକାଇ ପାରିବି। ଆଉ ଏବେ ଟାଇମ୍ ହେଇଛି ସକାଳ 6:30। ଏବେ ଉଠିକି ଜଷ୍ଟ ଟୋଟାଲ୍ ମାନେ ବହୁତ ଇଏ ଲାଗୁଛି। ତ ଆଉ ଟିକେ ପରେ ଆମର ଝିଅ ବିଦେଇ ହେବ, ତ ସେସବୁ ଆପଣଙ୍କୁ ଦେଖେଇବି। ତ ଯାଏ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ମୁଁ ବ୍ଲଗ୍ ଆଉ ଥରେ କଣ୍ଟିନ୍ୟୁ।